ସ୍କୁପ୍ ସଟ୍ରେ ସଫଳତାର ରହସ୍ୟ ଖୋଲିଲେ ସୂର୍ଯ୍ୟକୁମାର ଯାଦବ। ଚଳିତ ବିଶ୍ୱକପ୍ରେ ଭାରତର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଚମତ୍କାର ଫର୍ମରେ ଅଛନ୍ତି। ଏହି ତାରକା ବ୍ୟାଟ୍ସମ୍ୟାନ୍ ଜଣକ ଅଦ୍ୟାବଧି ପାଞ୍ଚଟି ଇନିଂସରେ ତିନିଟି ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ପଡ଼ିଆର ଚତୁର୍ଦିଗକୁ ଷ୍ଟ୍ରୋକ୍ ମାରିବାରେ ପାରଙ୍ଗମ ସୂର୍ଯ୍ୟଙ୍କୁ ରୋକିବା ପ୍ରତିଟି ଦଳ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ତେବେ ଚଳିତ ବିଶ୍ୱକପ୍ରେ ଅଦ୍ୟାବଧି ସୂର୍ଯ୍ୟ ଖେଳିଥିବା ଇନିଂସ ମଧ୍ୟରୁ ସୁପର 12 ପର୍ଯ୍ୟାୟର ଅନ୍ତିମ ମ୍ୟାଚ୍ରେ ଜିମ୍ବାୱେ ବିପକ୍ଷରେ ତାଙ୍କର ଅପରାଜିତ 61 ରନ୍ର ଇନିଂସକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ମାତ୍ର 25ଟି ବଲ୍ରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ସୂର୍ଯ୍ୟ ଯେପରି ଭାବେ ଏକାଧିକ ଆଶ୍ଚର୍ଯ୍ୟଜନକ ସଟ୍ ଖେଳିଛନ୍ତି, ତାହାକୁ କେହି ବି ଭୁଲିବା ସହଜ ନୁହେଁ। ସୁନୀଲ ଗାଭାସ୍କର ଓ ରବି ଶାସ୍ତ୍ରୀଙ୍କ ପରି କ୍ରିକେଟ ବିଶେଷଜ୍ଞ ମଧ୍ୟ ତାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ତେବେ ଜିମ୍ବାୱେ ପେସର ରିଚାର୍ଡ ଏନଗାରବାଙ୍କୁ ଇନିଂସର ଅନ୍ତିମ ଓଭରରେ ସେ ଏକାଧିକ ବାର ସ୍କୁପ୍ ସଟ୍ ଖେଳି ପ୍ରତିଥର ସଫଳ ହେବା ସମସ୍ତଙ୍କୁ ଚକିତ କରିଛି। ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିଥିବା ସୂର୍ଯ୍ୟ ଏହି ସ୍କୁପ୍ ସଟ୍ର ସଫଳତାର ରହସ୍ୟ ଉପରୁ ପର୍ଦ୍ଦା ହଟାଇଛନ୍ତି। ବର୍ଷ ବର୍ଷ ଧରି ରବର ବଲ୍ରେ ସ୍କୁପ୍ ସଟ୍ ଖେଳିବାର ଅଭ୍ୟାସ କରୁଥିବାରୁ ସେ ଆଜି ଏହି ସଫଳତା ପାଇପାରିଛନ୍ତି ବୋଲି ସୂର୍ଯ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ବୋଲର କିପରି ବଲ୍ ପକାଇବ ତାହା ଅନୁମାନ କରିବା ନିହାତି ଜରୁରୀ। ସେହିପରି ୱିକେଟ୍ ପଛପଟେ ସ୍କୁପ୍ ସଟ୍ ହେଉ ଅବା ଅଣପାରମ୍ପରିକ ତରିକା ଅଫ୍ ଷ୍ଟମ୍ପ ବାହାର ବଲ୍କୁ ସ୍କୋୟାର ଲେଗ୍ ଅଞ୍ଚଳକୁ ପଠାଇବାରେ ସେ ହାସଲ କରିଥିବା ସଫଳତାର କାରଣ ରବର ବଲ୍ କ୍ରିକେଟ ବୋଲି ସେ କହିଛନ୍ତି। ସ୍କୁପ୍ ସଟ୍ ଖେଳିବା ସମୟରେ ବାଉଣ୍ଡ୍ରି ଲାଇନ୍ କେତେ ଦୂରରେ ରହିଛି ତାହା ଜାଣିବା ମଧ୍ୟ ଜରୁରୀ। ପେସ୍ ବୋଲରଙ୍କ ବଲ୍କୁ ବ୍ୟାଟ୍ରେ ଠିକ୍ ଜାଗାରେ କନେକ୍ଟ କଲେ ତାହା ବାଉଣ୍ଡ୍ରି ବାହାରକୁ ଯିବା ନିଶ୍ଚିତ ବୋଲି ସୂର୍ଯ୍ୟ ମତ ଦେଇଛନ୍ତି।